କୁକୁଡ଼ା ଦାନା କରିଦେବେ।
ଆସନ୍ତି ଭଣ୍ଡାର କ'ଣ ଇଏ କି କହିଲେ, ମୁଁ ଫୋନ୍ କରିଥିଲି, କାହିଁ ଉଠଉନି ବୋଧେ, ଶୋଇଥିବ ବୋଧେ, ଆସିବ ଏବେ। ଆଉ କୋଉଠି ଆସୁନି?
ଲାଟିନ୍ ପାଣି।
ପାଣି ସବୁ ଗଡ଼ିଲା, ସେପାଇଁ ମାଛ ମରିଗଲେ।
ଡ୍ରେନ୍ ପାଣି ଯୋଗୁଁ ମଲେ।
ଗୋଟାଏ ଦିଟା କୋଉଠି ଅଳ୍ପ ଦିଟା ଭାସ।
ଓହୋ, ଏଇଠି ପଛପଟୁ ଜାଣିପାରୁନାହାନ୍ତି, କ'ଣ କରିବ?
କ'ଣ କରିବା ଆଉ?
ଏ ମାଛ ମରିବା କାରଣ ହେଉଛି ଡ୍ରେନ୍ ଯେଉଁ ଅଳିଆ ପାଣି ଆଉ କେମିକାଲ ପାଣି, ସେପଟୁ ଶୁଖାଖୋଳାରୁ ତାଣିଗଡ଼ାରୁ ଡ୍ରେନ୍ ପାଣି, ଏଇ କେମିକାଲ ସକାଶେ ମାଛ ମରୁଛନ୍ତି ହେଲା। ଆଉ କୌଣସି ଅସୁବିଧା ମାଛ ମରୁନାହାନ୍ତି। ଘେରିରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଅସନା ପାଣି ସକାଶେ ହିଁ ମରୁଛନ୍ତି ପାଣି। ଏଇ ଚାଇନାକୁ ଏଇ ଭାକୁର ଆଉ କୁଇଣ୍ଟାଲ 5-6 କୁଇଣ୍ଟାଲ ଖଣ୍ଡେ ହେବ ଆଉ। ହଁ, ବାରମ୍ବାର ତ ମରୁଛନ୍ତି। ଏ ଡ୍ରେନ୍ ଯଦି ଅଲଗା ବାଟ ଟିକେ କରାହୁଅନ୍ତା, ତାହେଲେ ମାଛ ଗୁଡ଼ା ମରନ୍ତାନି।
ଘଟଣା ଏଇଟା ପ୍ରତ୍ୟେକ ବର୍ଷ ତ ଏମିତି ହେଉଛି, ଆର ବର୍ଷ ବି ହେଇଥିଲା। କଥା ହେଉଛି କ'ଣ, ଏ ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ପ୍ଲସ୍ ଯେଉଁ ଡ୍ରେନେଜ୍ ପାଣି ଗୁଡ଼ା ସବୁ ଯାକ ତାରିଣୀ ଗୁଡ଼ାକ ସବୁ ଏଇପଟରେ ଆସି ଯାଉଛି। ହଁ, କାଲି କିଛି ମରିଥିଲେ, ଆଜି କାଲି ଅଳ୍ପ ମରିଥିଲେ, ଆଜି ତ ସର୍ବାଧିକ ମାଛ ଆଜି ବି ମରିଛନ୍ତି। ଆଉ ଏ କେମିକାଲ ପାଣି ପାଇଁ ହେଉଛି। ଯଦି ସେଇଟା ବନ୍ଦ କରାଯିବ, ଡ୍ରେନେଜ୍ ସୁବିଧା ଅଲଗା କୁଆଡ଼କୁ ଟ୍ରାନ୍ସଫର୍ କରାଯିବ, ତାହେଲେ ଏଇଟା କିଛି ମାତ୍ରାରେ ବଞ୍ଚିଯିବ।